Hello students and welcome to my channel Sumant Guruji। तो बच्चों, आज हम ये डिस्कशन करेंगे OAVS batch preparation 2022 and 23। बहुत सारा बच्चे एंड बहुत सारा पेरेंट्स କର ଗୋଟିଏ ମତ ଥିଲା, ସାର୍ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ OAVS and Navodaya. Okay, ତ ଦେଖ, ଫାଷ୍ଟ ଆମର OAVS batch ପାଇଁକା ଏନରୋଲ୍ ଷ୍ଟାର୍ଟ ହେଇଗଲାଣି, ତୁମର ରେଜିଷ୍ଟ୍ରେସନ୍ କରିପାରିବ। ଆରଥର କ'ଣ ଥିଲା, ବହୁତ ସାରା ପିଲା ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁଥିରେ କି ବହୁତ ସାରା ପିଲା ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ତ କ୍ଲାସ୍ କରିବା ବହୁତ ସାରା ଅସୁବିଧା ହେଉଥିଲା। ଏଥର ଆମେ ଲିମିଟେଡ଼ ସିଟ୍ ରଖିଛୁ, ମାନେ ସେତିକି ସିଟ୍ ହେଇଗଲା ପରେ ଆଉ ରେଜିଷ୍ଟ୍ରେସନ୍ ଆଉ ନେଇ ହେବନି। କାହିଁକିନା ଯଦି ତୁମେ ଚାହିଁବ ଅଫଲାଇନ୍, ତାପରେ ବି ଯେଉଁ ଆମ ଏରିଆରେ ସର୍ଭାଇଭ୍ କରୁଛ, ଅଫଲାଇନ୍ କ୍ଲାସେସ୍ କରିପାରିବ। ବଟ୍ ଅନଲାଇନ୍ ପାଇଁକା ଯେତିକି ଆମର ରେଜିଷ୍ଟ୍ରେସନ୍ ହେଇଯିବ, ତ ରେଜିଷ୍ଟ୍ରେସନ୍ ଲିମିଟେଡ଼ ପରେ ଆଉ ରେଜିଷ୍ଟ୍ରେସନ୍ ସିଟ୍ ନିଆଯାଇପାରିବନି। ଆଣ୍ଡ ବହୁତ ସାରା ବଚ୍ଚା ଆଣ୍ଡ ବହୁତ ସାରା ପ୍ୟାରେଣ୍ଟସ୍ଙ୍କର ଇଏ ଥିଲା, ସାର୍ ଜଲ୍ଦି ଜଲ୍ଦି OAVS batch preparation କରନ୍ତୁ। ଓକେ, ତ ଦେଖ, ସମସ୍ତଙ୍କୁ କହିଦେଉଛି, ଯେଉଁ OAVS batch preparation ହେବ, ଆ ଦେହରେ ଫ୍ୟୁଚର୍ କ'ଣ ରହୁଛି, ଆ ଦେହରେ କି ଫ୍ୟୁଚର୍ କ'ଣ ରହୁଛି, କ'ଣ କ'ଣ ଫ୍ୟାସିଲିଟିଜ୍, କ'ଣ କ'ଣ ସୁବିଧା ତୁମେ ପାଇପାରିବ ଆଣ୍ଡ ପ୍ରିପାରେସନ୍ କେମିତି ହାର୍ଡ଼ କରିପାରିବ ଆଣ୍ଡ ପ୍ରିପାରେସନ୍ ପାଇଁ ସିଲେକ୍ସନ୍ କେମିତି ହେବ। ଆଣ୍ଡ ବହୁତ ସାରା ପିଲା ବି ଏଇ ବ୍ୟାଚ୍ରେ ଆମର 2021 ବ୍ୟାଚ୍ରେ ସିଲେକ୍ସନ୍ ହେଇଛନ୍ତି। ଓକେ, ତ ଫ୍ୟୁଚର୍ ବିଷୟରେ ମୁଁ ଡିସ୍କସନ୍ କରିଦେଉଛି। Then subscribe and press the bell icon on my channel Sumant Guruji. Okay, ତ ଦେଖ, ଷ୍ଟାର୍ଟ କରିବା ପ୍ରିପାରେସନ୍ ବିଷୟରେ ମୁଁ ତୁମକୁ କହିଦେଉଛି। ତ ଫାର୍ଷ୍ଟ ହେଉଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ କୋଚିଂ, ଦୁଇଟା ମିଡ଼ିୟମ୍ ଦିଆଯାଉଛି। ଓକେ, ତୁମେ ଚାହିଁଲେ ଅନଲାଇନ୍ ଜଏନ୍ କରିପାରିବ। ଅନଲାଇନ୍ ଯେଉଁମାନେ ଦୂରରୁ ରହୁଛନ୍ତି, ଘରେ ବସି ବସି ପ୍ରିପାରେସନ୍ କରୁଛନ୍ତି, ସିଲେକ୍ସନ୍ 100%, इनमें कोई भी डाउट नहीं है। ଓକେ, ତ ଦେଖ, ଅଫଲାଇନ୍ କୋଚିଂ ଯେଉଁମାନେ ଅଫଲାଇନ୍ ତ ମୋ ରିଜନରେ ଆଣ୍ଡ ମୋ ଏରିଆରେ ଯେଉଁମାନେ ସର୍ଭାଇଭ୍ କରୁଛନ୍ତି, ତ ସେମାନେ ଅଫଲାଇନ୍ କୋଚିଂ ଜଏନ୍ କରିପାରିବେ। Don't worry about that and contact with my number. Okay, ତ ଦେଖ, ତାପରେ ମୁଁ କହୁଛି ସବଜେକ୍ଟ ୱାଇଜ୍ ପ୍ରିପାରେସନ୍। ସବୁଠୁ ଫାଷ୍ଟ ଫ୍ୟୁଚର୍ ହେଉଛି ତୁମର ସବଜେକ୍ଟ ୱାଇଜ୍ ପ୍ରିପାରେସନ୍। ଯେମିତି ତୁମର ମ୍ୟାଥ୍ ରହୁଛି, ଇଂଲିଶ ରହୁଛି, ତ ଅଲଗା ଅଲଗା ସବଜେକ୍ଟ, ଯେମିତି ସବଜେକ୍ଟ ୱାଇଜ୍ ସବୁ ପର୍ଟିକୁଲାର ସବଜେକ୍ଟ ୱାଇଜ୍ ତୁମ ପ୍ରିପାରେସନ୍ କରାଯିବ, ଯେମିତି ତୁମ ସିଲେକ୍ସନ୍ର ଫାଇନାଲ୍ ସିଲେକ୍ସନ୍ରେ ତୁମେ ପହଞ୍ଚି ପାରିବ ଆଣ୍ଡ ତୁମ ମାର୍କ ସେତିକି ହେବ OAVS selection ପାଇଁକା। Second point is subject wise preparation ଗଲା। ସେକେଣ୍ଡ ପଏଣ୍ଟ ହେଉଛି ଚାପ୍ଟର ୱାଇଜ୍ କନସେପ୍ଟ କ୍ଲିୟର। ତାପରେ କ'ଣ ହେଉଛି ତୁମର ଚାପ୍ଟର ୱାଇଜ୍ କନସେପ୍ଟ କ୍ଲିୟର। ତ ମାନେ ତୁମର ଯାହା ସବୁ ଚାପ୍ଟର ରହୁଛି, ତ ମ୍ୟାଥରେ ମନେକର ଭାବ ପରସେଣ୍ଟେଜ, ଶତକଡ଼ା ରହୁଛି, ଦଶମିକ ରହୁଛି, ଭଗ୍ନାଂଶ ରହୁଛି, ଲାଭ କ୍ଷତି ରହୁଛି, ଡିସକାଉଣ୍ଟ ରହୁଛି, ତ ଚାପ୍ଟର ୱାଇଜ୍ କନସେପ୍ଟ କ୍ଲିୟର। ଦେଖ, କୋଶ୍ଚିନ୍ ମ୍ୟାଥ ଓ କି ଏନି ବି ଚାପ୍ଟର ଆମେ ତାକୁ ଯଦି ଘୋଷିଦେବା, କିଛି ଫାଇଦା ହେବନି। ଯଦି କନସେପ୍ଟ କ୍ଲିୟର ଥିବ, you are well and good of this chapter. Okay, ତାପରେ ହେଉଛି ପ୍ରାକ୍ଟିସ୍ କୋଶ୍ଚିନ୍ ଚାପ୍ଟର ୱାଇଜ୍। ତ ଯାହା ବି ଚାପ୍ଟର ସରିବ, ତୁମ ପ୍ରାକ୍ଟିସ୍ କୋଶ୍ଚିନ୍ ଦିଆଯିବ, ତୁମେ ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କରିବ। ଏନଫ୍ କୋଶ୍ଚିନ୍ ଦିଆଯିବ ପ୍ରାକ୍ଟିସ୍ ପାଇଁକା, ଏକଦମ ତୁମ ସେଇ ଚାପ୍ଟରରେ କନସେପ୍ଟ ପୁରା କ୍ଲିୟର ହେଇଯିବ। ତ ଯାହା ବି କୋଶ୍ଚିନ୍ ଆସିବ ଆବାଉଟ୍ this chapter, ତୁମେ ଇଲିଜିବୁଲ୍ ହେବ ବା ସ୍କିଲ୍ ତୁମର ରହିବ ସେ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ। ଓକେ, ତାପରେ ସବୁଠୁ ମେନ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ତୁମ କୋର୍ସ ପ୍ରାୟ 50ରୁ 70% ସରିଯିବ, ତୁମକୁ କ'ଣ କରିବାକୁ ଦିଆଯିବ? Exam oriented sample paper. Okay, exam oriented sample paper ତୁମକୁ ଦିଆଯିବ, ଯେଉଁଟାକି ଏକ୍ଜାମରେ ଯେମିତି କୋଶ୍ଚିନ୍ ତୁମେ ଫେସ୍ କରୁଛ, ସେଇ ଟାଇପ୍ର କୋଶ୍ଚିନ୍ ତୁମେ ଫେସ୍ କରିପାରିବ 50 to 70% course ସରିଗଲା ପରେ। ଓକେ, ତାପରେ ତୁମର ଡାଉଟ୍ କ୍ଲାସ୍ ରହିବ। ଡାଉଟ୍ କ୍ଲାସ୍ କ'ଣ ରହୁଛି? ଯାହା ବି ତୁମର ଡାଉଟ୍ ରହିବ, ଡାଉଟ୍ କ୍ଲାସ୍ ଏଭ୍ରି ସଣ୍ଡେ ତୁମକୁ ଡାଉଟ୍ କ୍ଲାସ୍ କ୍ଲିୟର କରାଯିବ। ଓକେ, तो इसमें कोई भी डाउट है तो ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଆଣ୍ଡ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବ। ଓକେ, ତ ତାହେଲେ ତୁମେ ସିଟ୍ କେମିତି ଏନରୋଲ୍ କରିବ ଆଉ ରେଜିଷ୍ଟ୍ରେସନ୍ କେମିତି ପ୍ରୋସେସ୍ ଷ୍ଟାର୍ଟ କରିବ, ତା ବିଷୟରେ ବି ଡିସ୍କସନ୍ କରିଦେଉଛି ପୁରା ଡିଟେଲ୍ସ ପାଇଁ। ଓକେ, ତ ଦେଖ, ସମସ୍ତଙ୍କୁ କହୁଛି, ତ ଯେଉଁ କୋଚିଂ ଯେଉଁ ହେବ ତୁମର ଗୁଗୁଲ୍ ମିଟ୍ରେ କରିଦିଆଯିବ, ଯେଉଁଟାକି ଅନଲାଇନ୍ ମିଡ଼ିୟମ୍ ଯେଉଁ ପିଲା ହେବେ, ତୁମକୁ ଗୁଗୁଲ୍ ମିଟ୍ରେ କରିଦିଆଯିବ। ବୁଝିହେଲା? ଗୁଗୁଲ୍ ମିଟ୍ରେ କରିଦିଆଯିବ। ବୁଝି ଆସିଲା? ତାପରେ ସେକେଣ୍ଡ କଥା ହେଉଛି ତୁମର link will provide your WhatsApp and Telegram channel। ଯାହା ବି ଲିଙ୍କ୍ ତୁମକୁ ପ୍ରୋଭାଇଡ଼ କରାଦେବ, ତୁମ କ୍ଲାସ୍ ଜଏନ୍ କେମିତି କରିବ ଆଉ ଯେଉଁ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ରେ ତୁମକୁ ଯେଉଁ ଲିଙ୍କ୍ ପଠାଯିବ, ତ ସେ ଲିଙ୍କରେ କ୍ଲିକ୍ କରି, ୟୁଟ୍ୟୁବରେ ନୁହଁ, ଗୁଗୁଲ୍ ମିଟ୍ରେ, ଯେଉଁଟାକି ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ ତ ସେଇମାନେ ହିଁ କେବଳ ଜଏନ୍ କରିପାରିବେ। ଲିଙ୍କରେ ତୁମେ ଜଏନ୍ କରିପାରିବ। ବୁଝି ଆସିଲା? ନେକ୍ସଟ କଥା ହେଉଛି ଟାଇମ୍ ଅଲସୋ ଇନଫର୍ମେସନ୍। ତୁମକୁ ଗୋଟେ ରୁଟିନ୍ କରିଦିଆଯିବ, ଏଇ ସପ୍ତାହରେ ଏଇ ଦିନ ତୁମର କ୍ଲାସ୍ ହେବ ଆଉ ସେଇ ଟାଇମ୍ ଇନଫର୍ମେସନ୍ ତୁମେ ଜଏନ୍ କରିପାରିବ। ଓକେ, ତାପରେ ତୁମକୁ ସବୁଠୁ ମେନ୍ ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଉଛି quality education and 100% selection about your ତୁମ ଗାର୍ଡ଼ିଆନ୍ ସହିତ ସବୁଦିନ ମିଟ୍ କରାଯିବ, ମତଲବ ୱିକଲି ମିଟ୍ କରାଯିବ କି ତୁମେ କେମିତି ରହୁଛ। Guardian and parents meeting weekly online ବି କରିଦିଆଯିବ। ଓକେ, ତ quality education and 100% selection ତୁମେମାନେ ବୁଝିପାରିବ। ବହୁତ ସାରା ପିଲା ଆମର ପ୍ରିପାରେସନ୍ କରୁଥିଲେ 2021 ବ୍ୟାଚ୍ରେ, ୟୁଟ୍ୟୁବରେ ବି ଦେଖିପାରିବ ତାଙ୍କ ପୋଷ୍ଟ। ଓକେ।
ତାପରେ ରେଜିଷ୍ଟ୍ରେସନ୍ ଏବେ ଷ୍ଟାର୍ଟ ହେଇଗଲାଣି। ଦେଖ, registration start now, registration start ହେଇଗଲାଣି। ତୁମେ ରେଜିଷ୍ଟ୍ରେସନ୍ ବି କରିପାରିବ। ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଅଛି, ତ ସେ ଲିଙ୍କ୍ରେ ଯାଇକି ତୁମ ନାଁ, ଗାଁ, ଯାହା ବି ତୁମ ଆଡ୍ରେସ୍ ଦିଆହେଇଛି ତା ଦେହରେ ସେ ଫିଲ୍ କରିକି ରେଜିଷ୍ଟର ସବମିଟ୍ କରିବାକୁ ପଡ଼ିବ। ଆଣ୍ଡ ରେଜିଷ୍ଟର ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ବାର ବାର କହୁଛି, ଗୋଟେ କଥା କହୁଛି, ବହୁତ ସାରା ଗାର୍ଡ଼ିଆନ୍ ଇଏ ହେଇପାରିବ କି ମୋ ପିଲାଙ୍କୁ ରେଜିଷ୍ଟ୍ରେସନ୍ ନେଲେନି କି ସିଟ୍ ରେ ଏନରୋଲ୍ କଲେନି। ତ କହିଦେଉଛି, fill the form, enroll limited time. ଇଏ ଯେଉଁ ଫିଲ୍ ଫର୍ମ ହେଉଛି, ଲିମିଟେଡ଼ ଟାଇମ୍ ପାଇଁ ରହିବ। ଆମର କ୍ଲାସ୍ ଜୁନ୍ ମାସରେ ଷ୍ଟାର୍ଟ ହେଇଯିବ। ଆଉ କେଉଁ ଦିନ ଷ୍ଟାର୍ଟ ହେଇଯିବ, ମୁଁ ତୁମକୁ ଇନଫର୍ମ କରିଦେବି। ଜୁନ୍ ମାସରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଏଇ ଯେଉଁ ଲିମିଟେଡ଼ 10 ଡେଜ୍ ରହୁଛି, ତ ଏନରୋଲ୍ ସିଟ୍ ପାଇଁକା ତୁମର 10 ଟୁ 12 ଡେଜ୍ ରହୁଛି। ତ ସେ 10 ଟୁ 12 ଆଜିଠାରୁ ଭିତରେ ତୁମେ ରେଜିଷ୍ଟ୍ରେସନ୍ କରିଦେବ। ଆଉ ଫିସ୍ ବି ତୁମକୁ କହିଦେଉଛି, ଫିସ୍ ବହୁତ ଲିମିଟେଡ଼ ଫିସ୍ ରହିବ ଆଉ ବହୁତ କମ୍ ଫିସ୍ ରହିବ। ତୁମେ କଣ୍ଟାକ୍ଟ କରିବି ଜାଣିପାରିବ। ଓକେ, ତାପରେ ଯଦି କିଛି ଡାଉଟ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାର। ଦେଖ, ଇଏ ହେଉଛି ମୋ Telegram channel, Telegram channel join କରିପାର। ଆଣ୍ଡ ଇଏ ହେଉଛି ମୋର, ଦେଖ, ମୋବାଇଲ ନମ୍ବର ଦିଆଯାଇଛି 8917219003। ତ ଲେଖି ବି ଦେଉଛି, ଯେଉଁମାନେ ଜାଣିପାରୁନ, 8917219003, କଣ୍ଟାକ୍ଟ କର। ଓକେ, ତ tata, bye bye, see you tomorrow. Navodaya batch ଜଲ୍ଦି ସେ ଜଲ୍ଦି ଷ୍ଟାର୍ଟ ହେଇଯିବ। OVS class start ହେଇଯିବ, ଜୁନ୍ 12 ଠାରୁ ଷ୍ଟାର୍ଟ ହେଇଯିବ, ମାନିକି ଚାଲ। ଆଣ୍ଡ ତୁମ ପାଖରେ ଜୁନ୍ 12 ଯାଏ ରେଜିଷ୍ଟ୍ରେସନ୍ ଡେଟ୍ ଅଛି। ତାପରେ ୱାନ୍ସ ରେଜିଷ୍ଟର ଅଫ୍ ହେଇଗଲା ପରେ ଆଉ ଥରେ ରେଜିଷ୍ଟ୍ରେସନ୍ କରିହେବନି। ଓକେ, ତ ସରି, ସେଇଥିପାଇଁକା। ତ tata, bye bye, see you tomorrow.